ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ସବୁଠାରୁ ବିପଜ୍ଜନକ ଅପରେସନ ଆରମ୍ଭ କରିବା ମୁଡରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ହଁ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଇରାନରେ ଗଚ୍ଛିତ ହୋଇ ରହିଥିବା 1000 ପାଉଣ୍ଡ ବା 453.5 କେଜି ଓଜନର ସମୃଦ୍ଧ ୟୁରାନିୟମ ସିଜ୍ କରିବାକୁ ଚାହୁଁଛି ଆମେରିକା। ଏଥିପାଇଁ ଟ୍ରମ୍ପ ଆମେରିକା ସୈନିକଙ୍କୁ ସବୁଠାରୁ ବଡ଼ ତଥା ବିପଜ୍ଜନକ ଅପରେସନ ପାଇଁ ପଠାଇବା ଉପରେ ବିଚାର କରୁଛି। ତେବେ ଆମେରିକାର ବରିଷ୍ଠ ଅଧିକାରୀମାନେ ଯେଉଁ ସୂଚନା ଦେଇଛନ୍ତି, ସୈନ୍ୟ ପଠାଇବାର ପ୍ରସ୍ତାବ ଟ୍ରମ୍ପଙ୍କୁ ଦେଇଛନ୍ତି। ତେବେ ଯଦି ଟ୍ରମ୍ପ ଏଥିପାଇଁ ଅନୁମତି ଦିଅନ୍ତି, ତାହେଲେ ଆମେରିକା ସୈନ୍ୟବାହିନୀଙ୍କୁ ଦୀର୍ଘ ଦିନ ଧରି ଇରାନ ଭିତରେ ରହି ସବୁଠୁ ବଡ଼ ଅପରେସନ କରିବାକୁ ପଡ଼ିବ। ତେବେ ଏପରି ହେଲେ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଆହୁରି ଭୀଷଣ ରୂପ ନେବ। ଅଧିକାରୀଙ୍କ କହିବା କଥା ଯେ ସୈନ୍ୟ ଅପରେସନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି ସତ, କିନ୍ତୁ ଟ୍ରମ୍ପଙ୍କ ଯେଉଁ ଉଦ୍ଦେଶ୍ୟ ରହିଛି, ତା ସହ ଏ ପ୍ରସ୍ତାବ ବେଶ ମେଳ ଖାଉଛି। ଇରାନ ଯେମିତି କେବେ ବି ଗୋଟିଏ ହେଲେ ବି, ଅର୍ଥାତ୍ ଇରାନ ଯେଭଳି ଗୋଟିଏ ହେଲେ ବି ଆଣବିକ ଅସ୍ତ୍ର ବିକଶିତ ନ କରିପାରିବ, ସେ କଥା ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏ ଲକ୍ଷ୍ୟକୁ ପୂରଣ କରିବାକୁ ହେଲେ ଇରାନ ପାଖରେ ଥିବା 453 କେଜି ଓଜନର ୟୁରାନିୟମକୁ ଯେମିତି ହେଲେ ବି, ଯେକୌଣସି ମତେ ହେଉ ମଧ୍ୟ ସିଜ୍ କରିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ତେଣୁ ଟ୍ରମ୍ପ ଆମେରିକା ସୈନ୍ୟବାହିନୀକୁ ଇରାନ ଭିତରେ ପଶି, ଇରାନ ଭିତରେ ରହି ଅପରେସନ କରିବାକୁ ଅନୁମତି ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ସମାନ ସମୟରେ, ଠିକ୍ ଏହି ସମୟରେ ଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଯିବାକୁ ଥିବା ଆମେରିକା ଯବାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ହଁ ଦର୍ଶକ ବନ୍ଧୁ, ଅପରେସନ ବ୍ୟତୀତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୂଟନୈତିକ ପଇଁତରା ମଧ୍ୟ ଚଳାଇଛନ୍ତି। ଯୁଦ୍ଧ ଶେଷ କରିବା ସର୍ତ୍ତରେ ଅଂଶବିଶେଷ ଭାବେ ସେ ଇରାନ ଉପରେ ୟୁରାନିୟମର ଆତ୍ମସମର୍ପଣ କରିବା ପାଇଁ ଚାପ ମଧ୍ୟ ପକାଉଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ଏଭଳି ପରିସ୍ଥିତିରେ ଇରାନର ଆଣବିକ ଯୁଦ୍ଧାସ୍ତ୍ର ବିକଶିତ ହେଉଥିବା କୌଣସି ଜିନିଷ ଇରାନ ନିଜ ପାଖରେ ରଖିପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଆଲୋଚନା ଦ୍ୱାରା ଏହା ସମ୍ଭବ ହେବ ନାହିଁ, ତାହେଲେ ବଳପୂର୍ବକ ସୈନ୍ୟ ବ୍ୟବହାର କରି ଆମେରିକା ସେସବୁ ଜିନିଷକୁ ସିଜ୍ କରିବ ବୋଲି ମଧ୍ୟ ଟ୍ରମ୍ପ ରୋକଠୋକ ଶୁଣାଇ ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟଙ୍କର ରୂପ ନେଉଛି। ରବିବାର ରାତିରେ ଟ୍ରମ୍ପ ସିଧାସଳଖ ଭାବେ ଚେତାବନୀ ଦେଇ କହିଛନ୍ତି ଯେ ଇରାନ ଯେମିତି ହେଲେ ବି ଆମେରିକା ସର୍ତ୍ତରେ ରାଜି ହେବାର ଆବଶ୍ୟକ ରହିଛି, ଦରକାର ରହିଛି, ନଚେତ୍ ସେମାନେ ଆଉ ଗୋଟିଏ ଦେଶ ହୋଇ ରହିପାରିବେ ନାହିଁ। ଆଣବିକ ଗୁଣ୍ଡ ବା ୟୁରାନିୟମକୁ ସେମାନେ ଆମକୁ ଯେମିତି ହେଲେ ଦେବେ, ଏହା ଛଡ଼ା ସେମାନଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିବା ଟ୍ରମ୍ପ ଧମକ ଦେଇଛନ୍ତି। ଯୁଦ୍ଧ ଶେଷ କରିବା ପାଇଁ ପାକିସ୍ତାନ, ତୁର୍କୀ ଓ ଇଜିପ୍ଟ ସହାୟତାରେ ପଛ ଦ୍ୱାରରେ ଆଲୋଚନା ଆରମ୍ଭ ହୋଇଯାଇଛି। ସେମାନେ ଉଭୟ ପକ୍ଷଙ୍କୁ ବୁଝାସୁଝା କରୁଛନ୍ତି କିଭଳି ଭାବେ ଯୁଦ୍ଧ ବନ୍ଦ ହେଇଯିବ। ତଥାପି ଇରାନ ଓ ଆମେରିକା ମଧ୍ୟରେ ଏଯାଏଁ କୌଣସି ପ୍ରକାର ଆଲୋଚନା ହୋଇନାହିଁ। ହ୍ୱାଇଟ୍ ହାଉସର ପ୍ରେସ୍ ସେକ୍ରେଟାରୀ କ୍ୟାରୋଲାଇନ୍ ଲେଭିଟ୍ କହିଛନ୍ତି ଯେ ପ୍ରସ୍ତୁତି ଗୋଟିଏ ସାଧାରଣ କାମ। ପେଣ୍ଟାଗନର କାମ ହେଉଛି କମାଣ୍ଡର ଇନ୍ ଚିଫ୍ଙ୍କ ସର୍ବାଧିକ ବିକଳ୍ପ ଦେବା, ଅର୍ଥାତ୍ ପ୍ରସ୍ତୁତି ରହିବା ପାଇଁ ବିକଳ୍ପ ଦେବା। ଏହାର ଅର୍ଥ ଏହା ନୁହେଁ ଯେ ରାଷ୍ଟ୍ରପତି କୌଣସି ନିଷ୍ପତ୍ତି, ଡୋନାଲ୍ଡ ଟ୍ରମ୍ପ କୌଣସି ନିଷ୍ପତ୍ତି ନେଇସାରିଛନ୍ତି। ତେବେ ଅପରେସନାଲ ବିବରଣୀ ଉପରେ ମଧ୍ୟ ପେଣ୍ଟାଗନ ଓ ଆମେରିକାର ଯେଉଁ ସେଣ୍ଟ୍ରାଲ କମାଣ୍ଡର ମାନେ ରହିଛନ୍ତି, ସେମାନଙ୍କ ମନ୍ତବ୍ୟ ଦେବାକୁ ସେମାନେ ମନା କରିଦେଇଛନ୍ତି। ତେବେ ଯୁଦ୍ଧର ଭୟାବହ ଭିତରେ ଗତ ବର୍ଷ ଜୁନ ମାସରେ ଆମେରିକା ଓ ଇସ୍ରାଏଲ ଦ୍ୱାରା କରାଯାଇଥିବା ଏୟାର ଷ୍ଟ୍ରାଇକ୍ ପୂର୍ବରୁ ମଧ୍ୟ ଇରାନ ପାଖରେ 400 କେଜିର ଅଧିକ 60% ଅତ୍ୟଧିକ ସମୃଦ୍ଧ ୟୁରାନିୟମ ଓ ପ୍ରାୟ 200 କେଜି ଓଜନର 20% ଫିସାଇଲ ସାମଗ୍ରୀ ରହିଥିଲା। ରାଫେଲ ଗ୍ରୋସି ଅନୁଯାୟୀ ଏହି ଷ୍ଟକ୍ ପାଇଲ୍, ଅର୍ଥାତ୍ ଏହି ଷ୍ଟକ୍ ପାଇଲ୍ ସମ୍ଭବତଃ ଏୟାର ଷ୍ଟ୍ରାଇକ୍ ହୋଇଥିବା ଦୁଇଟି ମୁଖ୍ୟ ସ୍ଥାନରେ ରହିଛି। ଗୋଟିଏ ହେଉଛି, ଯଦି ଦେଖିବା, ଇସ୍ପାହାନର ଏକ ସୁଡ଼ଙ୍ଗ, ଯେଉଁ ସୁଡ଼ଙ୍ଗରେ ୟୁରାନିୟମ ରହିଛି। ଆଉ ଗୋଟିଏ ସ୍ଥାନ ହେଉଛି ନାଟାଞ୍ଜ। ଅର୍ଥାତ୍ ବିଶେଷଜ୍ଞମାନଙ୍କ କହିବା କଥା, ଇରାନ ଆବଶ୍ୟକ ହେଲେ ମାଟି ତଳେ ନୂଆ ସମୃଦ୍ଧିକରଣ ସ୍ଥାନ ପ୍ରତିଷ୍ଠା କରିପାରିବ। ସାମରିକ ବିଶେଷଜ୍ଞମାନେ ମଧ୍ୟ ଚେତାବନୀ ଦେଇଛନ୍ତି।
ହଁ ଦର୍ଶକ ବନ୍ଧୁ, ସେମାନେ କହିଛନ୍ତି ଯେ ୟୁରାନିୟମ ଦଖଲ କରିବାର କୌଣସି ପ୍ରୟାସ ଆମେରିକା ଦ୍ୱାରା, ଆମେରିକା କୌଣସି ପ୍ରୟାସ କରାଯାଇଥିବା ସବୁଠାରୁ ଜଟିଳ ଅପରେସନ ମଧ୍ୟରୁ ଅନ୍ୟତମ ହେବ ଏ ଅପରେସନ। ଆମେରିକୀୟ ସୈନ୍ୟବାହିନୀ ବର୍ତ୍ତମାନ ପାଇଁ ଆମେରିକୀୟ ସୈନ୍ୟବାହିନୀ ଇରାନୀୟ ବାୟୁ ପ୍ରତିରକ୍ଷା, ଡ୍ରୋନ୍ ଓ କ୍ଷେପଣାସ୍ତ୍ରର ବିପଦ ମଧ୍ୟରେ ଶତ୍ରୁ ଭୂଖଣ୍ଡରେ ପ୍ରବେଶ କରିବାକୁ ପଡ଼ିବ। ଏକ ବିପଦ କଥା ଆମେ କହିପାରିବା। ସେମାନେ ସେଠାରେ ପହଞ୍ଚିବା ପରେ ପ୍ରଥମେ ସବୁ କିଛିକୁ ସୁରକ୍ଷିତ କରିବେ, ପ୍ରଥମେ ନିଜ ସେଫ୍ଟି ଦେଖିବେ, ଏହାପରେ ୟୁରାନିୟମ କେଉଁଠି ରହିଛି ଖୋଜିବେ। ସେମାନଙ୍କୁ ମାଇନ୍ସ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିପଦକୁ ମଧ୍ୟ ସ୍ଥଳଭାଗରେ ମୁକାବିଲା କରିବାକୁ ପଡ଼ିବ। କୁହାଯାଉଛି ପାଖାପାଖି 453 କେଜି ଓଜନର ୟୁରାନିୟମ 40ରୁ 50ଟି ବିଶେଷ ସିଲିଣ୍ଡରରେ ସଂରକ୍ଷିତ ହୋଇ ରହିଛି। ଯଦି ଆମେରିକା ସୈନ୍ୟ ଏହାକୁ ଠାବ କରିପାରେ, ଏହାକୁ ଠାବ କରିବାରେ ସଫଳ ହୁଏ, ତେବେ ସେଗୁଡ଼ିକୁ ଆଣିବା ପାଇଁ ସୁରକ୍ଷିତ ପ୍ରତିରକ୍ଷାକାରୀ କ୍ୟାସ୍କ ବ୍ୟବହାର କରିବାକୁ ପଡ଼ିବ। ଏହାକୁ ଖାଲି ହାତରେ ନୁହେଁ, ଏହାକୁ ଖାଲି ହାତରେ ଜଣେ ଚାହିଁଲେ ମଧ୍ୟ ଆଣିହେବ ନାହିଁ, ବରଂ ପରିବହନ ପାଇଁ ଗାଡ଼ିର ମଧ୍ୟ ଆବଶ୍ୟକତା ରହିଛି। ଅର୍ଥାତ୍ ଏହା ଏକ ଜଟିଳ କାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଆଦୌ ଶୀଘ୍ର ଯିବା ଆସିବାର ଅପରେସନ ନୁହେଁ। ଅର୍ଥାତ୍ ଏ ଅପରେସନ ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ଏ ମିଶନ ପାଇଁ କିଛି ଦିନ କିମ୍ବା ଗୋଟିଏ ସପ୍ତାହ ମଧ୍ୟ ଲାଗିପାରେ। ଯଦି ଉପଯୁକ୍ତ ବିମାନ ଘାଟି ଉପଲବ୍ଧ ନ ହୁଏ, ତେବେ ସୈନ୍ୟବାହିନୀଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢ଼ିବ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ବର୍ତ୍ତମାନ ଇରାନରେ ଯେଉଁ ୟୁରାନିୟମ ଗଚ୍ଛିତ ହୋଇଅଛି, ତାକୁ କିଭଳି ଭାବେ ଇରାନରୁ ଅଣାଯାଇପାରିବ। କାହିଁକି ନା ଯଦି ଇରାନ ସମର୍ଥ ହେଇଯାଏ, ଯଦି ଦେଖିବା ଆଟମ୍ ବମ୍ ତିଆରି କରିବା ପାଇଁ, ତ ଆମେରିକା ପାଇଁ ମଧ୍ୟ ଅଡ଼ୁଆ ବଢ଼ିପାରେ। ତେଣୁ ଆମେରିକା ସୈନ୍ୟ ବର୍ତ୍ତମାନ ପାଇଁ ଇରାନରେ ପ୍ରବେଶ କରି ୟୁରାନିୟମ ଆଣିପାରିବେ କି ନାହିଁ, ତାହା ତ ସମୟ କହିବ, କିନ୍ତୁ ଏହା ନିଶ୍ଚିତ ଭାବେ ଯୁଦ୍ଧକୁ ଭୟଙ୍କର ରୂପ ନେବ। ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ନମସ୍କାର।